Hello friend, tips in Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ତ ତିତିଲି ବାତ୍ୟା ଆସିଥିଲା ବୋଲି ଜାଣିଥିବେ। ଏଥିରେ ବହୁତ ସାରା ଲୋକଙ୍କର ଘର ଭାଙ୍ଗି ଯାଇଥିଲା ବା କ୍ଷତି ହୋଇଥିଲା। ତ ସରକାର ଏହିସବୁକୁ ନଜର କରି ତାଙ୍କ ତରଫରୁ ଏକ ପଦକ୍ଷେପ ନେଇଛନ୍ତି। ଲୋକମାନଙ୍କୁ କିଛି ପଇସା ମିଳୁଛି। ତ କେତେ ଟଙ୍କା ମିଳୁଛି, ତା ସହିତ ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ, ସେସବୁ ଚାଲନ୍ତୁ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଗୁଗଲକୁ ଯିବା। ଗୁଗଲରେ ଟାଇପ୍ କରିବା ରୁରାଲ୍ ହାଉସିଂ ଓଡ଼ିଶା। ତ ଆମେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ପ୍ରଥମଟି ଯେଉଁ ୱେବସାଇଟ୍ ଆସିଯାଇଛି, ପ୍ରଥମେ ଯେଉଁ ଲିଙ୍କଟି ଆସିଯାଇଛି, ତାପରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ୱେବସାଇଟ୍ଟି ଖୋଲିକି ଆପଣଙ୍କ ସାମ୍ନାରେ ଆସିଗଲା। ତ ଆମେ ଡେସ୍କଟପ୍ ମୋଡ଼କୁ ଅନ୍ କରିଦେବା। ଡେସ୍କଟପ୍ ମୋଡ଼୍ ଅନ୍ ହେଇଗଲା। ତ ଏଠି ଆମେ ଯିବା ରିପୋର୍ଟସ୍। ରିପୋର୍ଟସ୍ ଉପରେ, ସରି, ରିପୋର୍ଟସ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ବହୁତ ସାରା ଲିଙ୍କ୍ ଆସୁଛି, ବହୁତ ସାରା ଅପସନ୍ ଆସୁଛି। ଆପଣ ଏଠି କ'ଣ କରିବେ? ଫିଜିକାଲ୍ ପ୍ରୋସେସ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ 8 ନମ୍ବର ଅପସନ୍ ଆସୁଛି, ହାଉସେସ୍ ଡ୍ୟାମେଜ୍ ବାଇ ତିତିଲି। ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ବା ଗାଁ ନାଁ ଦେଇକି, ଭିଲେଜ୍ ନାଁ ଦେଇକି ସିଲେକ୍ସନ୍ କରିପାରିବେ। ମୁଁ ଆପଣଙ୍କୁ ଏମିତି ଦେଖାଇ ଦେଉଛି, ଆପଣ ନିଜ ନିଜର ଆଡ୍ରେସ୍ ଦେଇକି ସିଲେକ୍ସନ୍ କରିପାରିବେ, ଆପଣଙ୍କ ନାଁ ଅଛି କି ନାହିଁ ଜାଣିପାରିବେ। ତ ମୁଁ ଏଠି ଦେଇଦେଉଛି, ମୁଁ ଏଠି ଗଞ୍ଜାମ ସିଲେକ୍ସନ୍ କରିଦେଲି। ଗଞ୍ଜାମ ପରେ ବ୍ଲକ୍ ଆସିଲା, ବ୍ଲକ୍ ଆସ୍କା, ବ୍ଲକ୍ ଆସ୍କା ସିଲେକ୍ସନ୍ କରିଦେଲି। ତାପରେ ଭିଲେଜ୍ ଆସିଗଲା, ସରି, ପଞ୍ଚାୟତ ଆସିଲା। ଏଠି ପଞ୍ଚାୟତରେ ମୁଁ ପଞ୍ଚାୟତରେ ସିଲେକ୍ସନ୍ କରୁଛି। ସପୋଜ୍ ଖଇରା, ସପୋଜ୍ ମୁଁ ଖଇରା ମାରିଦେଲି, ସିଲେକ୍ସନ୍ କଲି। ଦେଖନ୍ତୁ ଫ୍ରେଣ୍ଡ, ସେଇ ପଞ୍ଚାୟତରେ ଆପଣଙ୍କର ଯାହା ଯାହା ନାଁ ଅଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯାଉଛି। ତାଙ୍କ ଘର କେମିତି ଭାଙ୍ଗିଛି ବି ଏ ଫଟୋରେ ଦେଖାଇ ଦେଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆସିଗଲା, ତାଙ୍କ ନାଁ ବି ଏଠି ଆସିଯାଉଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆପଣ ପାଇପାରିବେ। ଆପଣଙ୍କର ନାଁ ଯଦି ଏ ଲିଷ୍ଟରେ ଥିବ, ଆପଣ ସର୍ଚ୍ଚ ମାରିକି ପାଇଯିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।